ଆମେ ଆଜି ଯେତେବେଳେ ଖରାରେ ଓଡ଼ିଶା ସିଝୁଛି, ଓଡ଼ିଶା ଜଳୁଛି, ଯେତେବେଳେ ଜନ ଜୀବନ ଦୁର୍ବିସହ ହେଇଯାଇଛି, ସେ ସମୟରେ ଆମେ ଯେଉଁ ଚିନ୍ତା ଏବଂ ଯେତେବେଳେ ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସରକାର ବିଷୟରେ ଲୋକ ଚିନ୍ତା କରୁଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହେଇଛି, ଖରାର ତାତି ବି ଅଛି, ସେ ସମୟରେ ଆମ ଯେଉଁ ରାଜ୍ୟର ପରିସୀମାର ଯୋଉ ଜଙ୍ଗଲ ଅଛି, ସେଥିରେ ଯୋଉ ବନ୍ୟଜନ୍ତୁ ଏବଂ ବିଶେଷ କରି ହାତୀ, ଯାହାଙ୍କୁ ଆମେ ଗଜରାଜ ବୋଲି କହୁଛୁ, ତାଙ୍କୁ ଆମେ ଗର୍ବିତ ଯେ ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ତା ଭିତରୁ ଆମେ ଯୋଉ ହାତୀ, ଅନ୍ୟ ବିଭିନ୍ନ ବନ୍ୟଜନ୍ତୁ ସହିତ ଯୋଉ ହାତୀ ଯୋଗୁଁ ଅନେକ ଆମର ରିସୋର୍ସେସ୍ ପାଇଁ ଆମେ ସବୁବେଳେ ଗର୍ବ ଅନୁଭବ କରୁ ଏବଂ ଆମ ଇକୋଲୋଜିକାଲ ବାଲାନ୍ସ ରଖିବା ପାଇଁ ତାର ବହୁ ଆମର ଯୋଉ ବନ୍ୟଜନ୍ତୁ ସମ୍ପଦ ଆମ ପରିବେଶ ସାଙ୍ଗରେ, ଆମ ବୃକ୍ଷରାଜି ସାଙ୍ଗରେ ତାର ହାବିଟେଟ୍, ତାର କରିଡର ଏବଂ ତାକୁ ରଖିବା ପାଇଁ ଆମେ ସବୁବେଳେ ଆମର ଆଭିମୁଖ୍ୟ ରଖି ଆସିଛେ। ଏବଂ ଗଲା ସରକାର ବେଳେ, ନବୀନ ବାବୁଙ୍କ ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଓଡ଼ିଶାରେ କେବଳ ଯେ ଜନଗଣଙ୍କର ଉନ୍ନତି ପାଇଁ ଗୋଟେ ଗ୍ରୋଥ ଟ୍ରାଜେକ୍ଟୋରୀ ଏବଂ ତାର ଉପଲବ୍ଧି ଆଣିଥିଲେ ଏବଂ ଜନଜୀବନରେ ଏକ ପରିବର୍ତ୍ତନ ନୂଆ ଶତାବ୍ଦୀର ଆଣିଥିଲେ ତା ନୁହେଁ, ବନ୍ୟଜନ୍ତୁ ପାଇଁ ମଧ୍ୟ ଆମ ପରିବେଶକୁ ରଖିକିରି ଆମ ଟ୍ରି କଭରଠୁ ଆରମ୍ଭ କରି ଆମ ବନ୍ୟଜନ୍ତୁ ସମ୍ପଦ ଏବଂ ହାତୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ଏବଂ ଏଥିପାଇଁ ଆମର ପ୍ରାୟ 10ଟି ଆମର ଯୋଉ ରୁଟ୍ କରିଡର ଏବଂ ତିନୋଟି ଆମର ଯୋଉ ବିଶେଷ କରି ଫୋକସ୍ଡ କରିଡର ଶିମିଳିପାଲ ନ୍ୟାସନାଲ ରିଜର୍ଭ ସାଙ୍ଗରେ ଆମର ସାତକୋଶିଆ, ଢେଙ୍କାନାଳ, ସମ୍ବଲପୁର ଏବଂ ଶିମିଳିପାଲର ଯୋଉ ନ୍ୟାସନାଲ ପାର୍କ, ସେଠି ମଧ୍ୟ ତାକୁ ନିଆଯାଇଥିଲା ତାର ହାବିଟାଟ ଗୁଡ଼ିକୁ ସୁରକ୍ଷା ପାଇଁ ଏବଂ ସେଥିପାଇଁ ଯୋଉ ବିଭିନ୍ନ ଷ୍ଟେପ ଏବଂ କ୍ରିୟାନ୍ୱୟନ ଏବଂ କାର୍ଯ୍ୟାନୁଷ୍ଠାନ କରାଯାଇଥିଲା। ଏବଂ ଯେଉଁଥିରେ ଓଡ଼ିଶା ଆମର ଏଲିଫେଣ୍ଟ ସେନ୍ସସ୍ 2024 ଅନୁସାରେ ଆମେ ନବୀନ ବାବୁଙ୍କ ସରକାର ବେଳେ ହାତୀର ସଂଖ୍ୟା ବୃଦ୍ଧି କରିବା ସାଙ୍ଗରେ, ଯାହାକି 2017ରେ 1976 ପହଞ୍ଚିଥିଲା, ଆହୁରି ଇମ୍ପ୍ରୁଭ ହେଇକିରି 2098ରେ 2024ରେ ପହଞ୍ଚିଥିଲା। ଏବଂ ଆମର 38ଟି ଫରେଷ୍ଟ ଡିଭିଜନ ଏବଂ ଏଥିରେ ତାହା ରହିଛି ଏବଂ ସେଥିରେ ହାଏଷ୍ଟ ଏଲିଫେଣ୍ଟ ପପୁଲେସନ ଆମର ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ, ଡିଭିଜନ ଗୁଡାକ ଢେଙ୍କାନାଳ, ଆଠଗଡ଼, ସାତକୋଶିଆ, କେଉଁଝର, ସୁନ୍ଦରଗଡ଼ ଏଗୁଡ଼ିକ ମଧ୍ୟ ରହିଛି ନ୍ୟାସନାଲ ପାର୍କ ଛଡା। କିନ୍ତୁ ଏବେ ଆମେ ଯୋଉ କଥାକୁ ଆଜି ଉତ୍ଥାପନ କରିବାକୁ ଚାହୁଁଛୁ ବିଜୁ ଜନତା ଦଳରେ, ଯେ 2 ବର୍ଷ ଭିତରେ ଏଥିରେ ଯୋଉ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କିମ୍ବା ଯାହା ଯାହା ପଲିସି ଗୁଡ଼ିକ ନିଆଯାଇଛି, ଯେଉଁ ଯୋଉ ଜୋନିଂଠୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଏବଂ ତାଙ୍କ ଆଗରେ ବି ଦର୍ଶେଇଛନ୍ତି ଏବଂ କାର୍ଯ୍ୟକ୍ରମ ନେଇଛନ୍ତି, ସେଗୁଡ଼ିକର ଆଜି ଖିଲାପି ପରିଲକ୍ଷିତ ହେଉଛି। ଏବଂ ଓଡ଼ିଶା ଆଜି ଭାରତବର୍ଷରେ ହ୍ୟୁମାନ ଯୋଉ କନଫ୍ଲିକ୍ଟରେ ଆମେ ଯଦି ନେବରିଂ ଷ୍ଟେଟକୁ କମ୍ପେୟାର କରିବା, ସେଥିରେ ଝାଡ଼ଖଣ୍ଡରେ ଯଦି ହାତୀ ମୃତ୍ୟୁ କଥା ଦେଖିବା, ଏଇ 24-25 ଆଉ 25-26 ଦୁଇଟା ସମର, ଏ 26ର ବି ବର୍ତ୍ତମାନ ଆମେ ପହଞ୍ଚିଛେ ମେରେ, ଆହୁରି ଗୋଟେ ମାସ ଏ ସମର ଅଛି। ଏବଂ ସେଥିରେ ଝାଡ଼ଖଣ୍ଡରେ ଯୋଉଠି 2 ଡିଜିଟ୍, ୱେଷ୍ଟ ବେଙ୍ଗଲରେ 2 ଡିଜିଟ୍ ହାତୀ ମୃତ୍ୟୁ ହେଇଛନ୍ତି, ଯେଉଁମାନେ କି ପ୍ରାୟ ଡଜନ ପାଖାପାଖି। ଛତିଶଗଡ଼ 2 ଡିଜିଟ୍ ହେଲେ ବି ପ୍ରାୟ 36, 24ରେ 34ଟି ଏବଂ 36ଟି 25 ମସିହାରେ। ଆନ୍ଧ୍ରପ୍ରଦେଶ ବହୁତ କମ୍, 24 ମସିହାରେ 2ଟି, 24-25ରେ, 25-26ରେ ଯାଏଁ 5ଟି। କିନ୍ତୁ ଓଡ଼ିଶାରେ ଗଲା ସମରରେ, ମୁଁ ପୂର୍ବ ସରକାର କଥା ବଳ କହୁନି, 2 ବର୍ଷର ଯୋଉ ଆମ ସରକାର, ବିଜେପିର ନେତୃତ୍ୱାଧୀନ ସରକାର ବେଳେ 105 ହାତୀ ମୃତ୍ୟୁ ହେଇଛି ଏବଂ ଚଳିତ ବର୍ଷ ମାର୍ଚ୍ଚ 10 ଯାଏଁ ସେ 85 ମୃତ୍ୟୁ, 185, ଯୋଉଟାକି ଆମର ସବୁଠୁ ହାଇଏଷ୍ଟ। ଏବଂ ତା ଭିତରେ ଯୋଉ ହ୍ୟୁମାନ ଏଲିଫେଣ୍ଟ କନଫ୍ଲିକ୍ଟ, ଆମେ ଇଆଡ଼େ ଦେଖୁଛେ ହାତୀ ମୃତ୍ୟୁ ସାରା ଭାରତ ବର୍ଷରେ ଆମେ ଅପନିନ୍ଦିତ ହାଇଏଷ୍ଟ ହେଇଛି ଏବଂ ହ୍ୟୁମାନ ଯୋଉ ଆନିମାଲ କନଫ୍ଲିକ୍ଟ, ଯୋଉ ହାବିଟାଟ ଗୁଡ଼ିକ ଆମେ ଯଦି ଏ ପାଖରେ କହୁଛେ, ଆମ ବନ୍ୟ ବନାଞ୍ଚଳର କ୍ରାଉନ୍ ଡେନ୍ସିଟି ବଢୁଛି, ଆମେ ତାର ଯୋଉ ହାବିଟାଟର ଏବଂ କରିଡର ଗୁଡ଼ିକର ତାର ଇକୋସିଷ୍ଟମର ରକ୍ଷା କରିବା ପାଇଁ ଆମେ ବଜେଟାରୀ ବ୍ୟବସ୍ଥା କରୁଛୁ ଏବଂ ଆମେ ତାକୁ ହାତୀମାନେ କିଭଳି ବନ୍ୟଜନ୍ତୁମାନେ ନ ଆସିବେ ବସତି ଅଞ୍ଚଳକୁ ଏବଂ ଯୋଉ କନଫ୍ଲିକ୍ଟକୁ ପରାହତ କରାଯିବ, ସେଥିପାଇଁ ପର୍ଯ୍ୟାପ୍ତ ଅର୍ଥ ବିନିଯୋଗ କରାଯାଉଛି। ସେ ବଜେଟାରୀ ପ୍ରୋଭିଜନ ହଉ କି କ୍ୟାମ୍ପା ଯୋଉ ଫଣ୍ଡ ଅଛି, କ୍ୟାମ୍ପା ଫଣ୍ଡରୁ ଏଥିପାଇଁ ହାବିଟାଟ ରେଷ୍ଟୋରେସନ ପାଇଁ ବହୁତ କରାଯାଉଛି। କିନ୍ତୁ ଆମେ ଦେଖିବା ଯେ ଏଇ ଯୋଉ 2 ବର୍ଷରେ ଆମେ ତ ନ୍ୟାସନାଲ ଏଚଇସିରେ ହ୍ୟୁମାନ ଆଉ ଆନିମାଲ ଯୋଉ କନଫ୍ଲିକ୍ଟ, ସେଥିରେ ଓଡ଼ିଶା ହାଏଷ୍ଟ ଏବଂ 24-25ରେ 171 ହ୍ୟୁମାନ ଡେଥ୍ ୱାଇଲ୍ଡ ଲାଇଫ ଆଟାକରେ ହେଲା ବେଳେ 153 ହାତୀର ଆଟାକରେ ମୃତ୍ୟୁବରଣ କରିଛନ୍ତି। ଏଇଟା ହେଉଛି ହାଇଏଷ୍ଟ ଇନ୍ ଇଣ୍ଡିଆ ଏ ବର୍ଷର ଏବଂ 500 ଲୋକ ଏଥିରେ ଇଞ୍ଜୁରି ସଷ୍ଟେନ କରିଛନ୍ତି। ତେଣୁ ଏ ପାଖରେ ହାତୀ ଅଧିକ ମରିଛନ୍ତି ଏବଂ ସେ ପାଖରେ ମଣିଷ ମଧ୍ୟ ଏଇ ଯୋଉ ଆନିମାଲ ଆଉ ହାତୀ ଯୋଉ କନଫ୍ଲିକ୍ଟରେ ମରିଛନ୍ତି ଏବଂ ଏଥିପାଇଁ ଆମେ ପର୍ଯ୍ୟାପ୍ତ ଅର୍ଥ ବରାଦ କଲେ ବି ମୁଁ ଗୋଟେ ଉଦାହରଣ କେବଳ ଦଉଛି ଯେ ସେଥିରେ 25ରେ ପ୍ରାୟ 25-26ରେ 1000 କୋଟି ଟଙ୍କା ପାର୍ଟ ଅଫ the series ଗୋଟେ ଦିଆଯାଇଛି। ଆମ କ୍ୟାମ୍ପା ଯୋଉଟା ମେଜର ଫଣ୍ଡ ଆସୁଛି, habitat restoration, water bodies, fodder in corridors ଏବଂ 1022 କୋଟି ଟଙ୍କା 26-27ରେ ପ୍ରାବଧାନ। ତା ପୂର୍ବ ବର୍ଷ 23-24ରେ 1086 କୋଟି ଏଇ ହାବିଟାଟ ଆଉ କରିଡର ପାଇଁ। ଏଇଟା ୱାଇଲ୍ଡ ଲାଇଫ ଆଉ ହାବିଟାଟ ହେଡ୍ରେ କରିଡର କନେକ୍ଟିଭିଟି ଆଉ କନଫ୍ଲିକ୍ଟ ମିଟିଗେସନ ପାଇଁ ଦିଆଯାଇଛି। କିନ୍ତୁ ଏତେ କାର୍ଯ୍ୟକ୍ରମ ଏବଂ ତାକୁ ଦେଲା ପରେ ମଧ୍ୟ, ବଜେଟାରୀ ବ୍ୟବସ୍ଥା କଲା ପରେ ମଧ୍ୟ ଆମେ କହୁଛେ ଯେ ଅନେକ ତା ଭିତରେ ଆମର ଯୋଉ ପାଣି ଉପଲବ୍ଧି ଜଙ୍ଗଲ ଭିତରେ, ରିଜର୍ଭ ଏରିଆ ଭିତରେ ହଉ, କୋର ଏରିଆ ଭିତରେ ହଉ କିମ୍ବା ଆମର ଯୋଉ ପେରିଫେରିରେ ହଉ, ତାକୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦେଖାଯାଉଛି ଯେ କିଛି ତାର ଯୋଉ ଆଉଟକମ୍, ଯୋଉ ରେଜଲ୍ଟ, ତାଥିରୁ ପରିଦୃଶିତ ହଉନାହିଁ, ପରିଲକ୍ଷିତ ହଉନାହିଁ। ଏବଂ ଏଥିପାଇଁ ଏପରିକି ସରକାର ଯୋଉ କରିଥିଲେ 2010 ମସିହାରେ ବି ଆମର ଯୋଉ ବିଭିନ୍ନ ସମସ୍ୟା ଏଥିପାଇଁ ହଉଛି, ବିଭିନ୍ନ କଜେସ୍ ହଉଛି, ତା ଭିତରେ ଆମର ଇଲେକ୍ଟ୍ରୋକ୍ୟୁସନଠୁ ଆରମ୍ଭ କରି ରେଲୱେ ଆକ୍ସିଡେଣ୍ଟଠୁ ଆରମ୍ଭ କରି ଏବେ ଆମେ ଦେଖୁଛେ ଯେ ସାତକୋଶିଆ ଅଭୟାରଣ୍ୟ ପାଖରେ ଏବଂ ଅନ୍ୟ ଅଞ୍ଚଳରେ ମଧ୍ୟ ଓଡ଼ିଶାରେ ଯେ ଡିହାଇଡ୍ରେସନ ଯୋଗୁଁ ହାତୀମାନେ ଯେତେବେଳେ ତାର ମୃତ୍ୟୁ ହେଉଛି, ଛୁଆ ହାତୀର ଡିହାଇଡ୍ରେସନ ଯୋଗୁଁ ଯୋଉ ସଠିକ ଭାବରେ ଯୋଉ ହାବିଟାଟରୁ ଆମେ ଯୋଉ ଜଳ ହୋଲ, ନ୍ୟାଚୁରାଲ ହୋଲ ଆଉ ସିଷ୍ଟମ ଗୁଡ଼ିକ ଉପଲବ୍ଧ ନ ହେବା କିମ୍ବା ଯୋଉଗୁଡ଼ିକ ଆର୍ଟିଫିସିଆଲ କରାଯାଉଛି ତାହା ତାଙ୍କୁ ଉପଲବ୍ଧ ନ ହେବା ଫଳରେ ଆମର ତଳ ସମତଳ ଅଞ୍ଚଳକୁ ହାତୀମାନେ ଆସୁଛନ୍ତି। ମ୍ୟାନ୍ ଆଉ ଆନିମାଲ କନଫ୍ଲିକ୍ଟ ହେଉଛି ଏବଂ ସେମାନେ ମଧ୍ୟ ଜଳ ପାଇଁ ଏ ହାହାକାର ବନ୍ୟଜନ୍ତୁଙ୍କ ଭିତରେ ବି ହେଇଛି। ଏବଂ ଏତେ ପଇସା ଆମର ଯୋଉ କେବଳ ଯୋଉଠିକି ହୋ କରାଯାଉଛି, ପ୍ରାୟ ଦେଖାଯାଉଛି ଯୋଉ ୱେଲ୍ ଗୁଡ଼ିକ, ଯୋଉମାନେ ବିଭିନ୍ନ ଏନଜିଓଜ ବି ତାର ଇନଭେଷ୍ଟିଗେସନ ବି କରିଛନ୍ତି ଏବଂ ଫିଲ୍ଡ ଭିଜିଟ ବି କରିଛନ୍ତି ଏବଂ ସେଥିରେ ଦେଖାଯାଉଛି ଯେ ପ୍ରାୟ 70ରୁ 80 ଭାଗ ୱାଟର ରିଟେନେବିଲିଟି ରହୁନି। ଯୋଉଗୁଡ଼ିକ ଖୋଳା ଯାଇଛି, ଠକରି ଖୋଳା ଯାଉଛି, ଜେସିବି ଆଉ ଅନ୍ୟ ଗୁଡ଼ିକ ନେଇକିରି କିଛି ଲୋକଙ୍କୁ ଅନୁଗୃହୀତ କରିବା ପାଇଁ ଖୋଳା ଯାଉଛି କିମ୍ବା ଗୋଟେ ସବୁ କଥାକୁ ଗୋଟେ କନଜରଭେସନ କଥା ଏବଂ ସିକ୍ରେଟ କଥା କହିକିରି ତାକୁ କରାଯାଉଛି।
ଏବଂ ଯେଉଁଦ୍ୱାରା କି ଏତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ପାଣି ସେମାନଙ୍କ ପାଇଁ ଉପଲବ୍ଧ ହେଇପାରୁନି ଏବଂ ୱାଟର ରିଟର୍ଣ୍ଣେବିଲିଟି ପାଇଁ ତାଙ୍କର ଯୋଉ ଯୋଉ ପ୍ରୋସିଜିଅର ଗୁଡ଼ାକ ନେବା କଥା, ଯେଉଁଦ୍ୱାରା କି ଏତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ପାଣି ସେମାନଙ୍କ ପାଇଁ ଉପଲବ୍ଧ ହେଇପାରୁନି ଏବଂ ୱାଟର ରିଟର୍ଣ୍ଣେବିଲିଟି ପାଇଁ ତାଙ୍କର ଯୋଉ ଯୋଉ ପ୍ରୋସିଜିଅର ଗୁଡ଼ାକ ନେବା କଥା, ସେଥିରେ ବୋଧେ ବିଚ୍ୟୁତ ହେଉଛି ଏବଂ ଯାହା ପରିଲକ୍ଷିତ ହେଉଛି। ଏବଂ ଏଥିପାଇଁ ଯୋଉ ପ୍ରୋଟେକ୍ସନ ଅଫ ଏଲିଫେଣ୍ଟ, ସେଥିପାଇଁ 2010 ମସିହାରେ ଗୋଟେ କମିଟି ଯୋଉ ଇଲେକ୍ଟ୍ରୋଫିକେସନ ପାଇଁ ନବୀନ ପଟ୍ଟନାୟକ ସରକାର କରିଥିଲେ ଏବଂ ତାର ଯୋଉ ଗୁଡ଼ିକ ଦିଆଯାଇଥିଲା ରେକମେଣ୍ଡେସନ ଯେ ଆମର ନିର୍ଦ୍ଧାରିତ 6.5ର ଆମର ରହିବ ଯୋଉ ଲାଇନ, ସେ କେଭି ଲାଇନ, ଯୋଉ ଇଲେକ୍ଟ୍ରିର ଲାଇନ ରହିବ ଏବଂ ସେଥିପାଇଁ ଯୋଉ ସର୍ଟ ସର୍କିଟ ଯୋଉ ସିଷ୍ଟମ ରହିବ ଏବଂ ତାକୁ ଯୋଉ ମେକାନିଜିମ ରହିବ, ସେମାନଙ୍କ ସେଗୁଡ଼ିକ ଠିକଣା ଭାବରେ କେମିତି ହାତୀମାନଙ୍କୁ କ୍ଷତ ନ ପହଞ୍ଚେ, ଆନିମାଲ ମାନଙ୍କୁ ନ ପହଞ୍ଚେ। ଏବଂ ଆମେ 2000 ମସିହାରେ ମଧ୍ୟ ରାଜାଜୀ ନ୍ୟାସନାଲ ପାର୍କ ପାଇଁ ଯୋଉ ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟି, ସେମାନେ ଅବଜରଭେସନ ବି ଗୋଟେ ମଡେଲ ଗାଇଡଲାଇନ ବି ଇସ୍ୟୁ କରିଥିଲେ। ତେଣୁ ବର୍ତ୍ତମାନର ସରକାର ଏ ମଡେଲ ଗାଇଡଲାଇନ ଥିବା ସତ୍ତ୍ୱେ 2010ରେ ସେଥିପାଇଁ ଇଲେକ୍ଟ୍ରିଫିକେସନ ଏଥିରେ ପ୍ରାବଧାନ ରହିବା ସତ୍ତ୍ୱେ ଏବଂ ଗୋଟେ ମାନ୍ୟବର ଓଡ଼ିଶା ହାଇକୋର୍ଟରେ ଯୋଉ କେସ୍ ସତ୍ତ୍ୱେ, ଯୋଉଥିରେ କି ଗୀତା ରାଉତ ଷ୍ଟେଟ୍ ଅଫ ଓଡ଼ିଶା ଏବଂ ଯୋଉଥିରେ କି 11/10/23ରେ ମାନ୍ୟବର ହାଇକୋର୍ଟ WPC number 14706 2022ର କେସ୍ରେ ଗଲା ସରକାର ତାର ଯୋଉ ପ୍ରାବଧାନ ସବୁ ଯୋଉ ଗୁଡ଼ିକ କାର୍ଯ୍ୟକ୍ରମ ନେଇଥିଲେ ଏବଂ ତାର ଯୋଉ ଜୋନିଂ, ଯାହାକୁ A10 ପିଲାର ଷ୍ଟ୍ରାଟେଜି କୁହାଯାଉଛି, ତାକୁ ମାନ୍ୟବର ହାଇକୋର୍ଟଙ୍କ ଆଗରେ ତା ମଧ୍ୟ ଉପସ୍ଥାପିତ କରିଥିଲେ ଏବଂ କାର୍ଯ୍ୟକ୍ରମ ନେଇଥିଲେ। ତେଣୁ ଆମର ପ୍ରଶ୍ନ ହେଉଛି ଯେ ଏତେ ଟଙ୍କା ଖର୍ଚ୍ଚ ହେଲା ବେଳେ ଯୋଉ ହାତୀ ହ୍ୟାବିଟାଟର ସୁରକ୍ଷା ପାଇଁ, ହାତୀମାନଙ୍କ ସୁରକ୍ଷା ପାଇଁ ଏବଂ ମ୍ୟାନ୍ ଆନିମାଲ କନଫ୍ଲିକ୍ଟକୁ ରୋକିବା ପାଇଁ, ଲୋକଙ୍କର ଧନଜୀବନ ହାନିକୁ ରୋକିବା ପାଇଁ ସରକାର କ'ଣ ଫଳପ୍ରଦ ବ୍ୟବସ୍ଥା କରିଛନ୍ତି? କେବଳ କାଗଜପତ୍ରରେ କୁହାଯାଉଛି ନା କାର୍ଯ୍ୟକାରୀ ଯଦି ହଉଛି, ତାହେଲେ ଓଡ଼ିଶା ଆଜି ଚଳିତ ଏଇ ଯୋଉ 2 ବର୍ଷର ମୁଁ ଆକଳନ ଦେଲି, ଓଡ଼ିଶା ହାତୀ ମୃତ୍ୟୁରେ ପ୍ରଥମ ହେଇନଥାନ୍ତା କି ମ୍ୟାନ୍ ଆନିମାଲ କନଫ୍ଲିକ୍ଟରେ ପ୍ରଥମ ହେଇନଥାନ୍ତା। ଏବଂ ଯୋଉ ଜୋନିଂ କଥା କୁହାଯାଇଛି, ଅବାରିତ ଭାବରେ ଯୋଉ ଆମର ଯୋଉ କୋର ଏରିଆ, ବଫର ଏରିଆ ଏବଂ କରିଡର, ତାପରେ ଆମର ଯୋଉଟା ହ୍ୟାବିଟାଟ ମ୍ୟାନେଜମେଣ୍ଟ ଏବଂ ତାକୁ ବିଭିନ୍ନ ଭାବରେ ଯୋଉଗୁଡ଼ିକ କରାଯାଇଛି, coexistence zone, core zone, buffer zone, ତାପରେ କରିଡର ଜୋନ୍, ତାପରେ କୋ ଏକ୍ଜିଷ୍ଟେନ୍ସ ଜୋନ୍, ଯୋଉଟାକି ତଳକୁ ତଳ ଯେତେବେଳେ କ୍ରାଉନ୍ ଡେନ୍ସିଟି ପତଳା ହେଇ ଆସୁଛି କି ସେଇ ଅନୁସାରେ ମ୍ୟାନେଜମେଣ୍ଟ କରିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଧାରିତ ହୋଇଛି ବିଶେଷଜ୍ଞମାନଙ୍କ ଦ୍ୱାରା, ଯୋଉଟାକି ମାନ୍ୟବର ହାଇକୋର୍ଟଙ୍କ ପାଖରେ ଉପସ୍ଥାପିତ ହେଇଛି। ତାକୁ ସରକାର କ'ଣ କରିଛନ୍ତି? ତେଣୁ ଆମର ପ୍ରଶ୍ନ ହେଉଛି ଯେ କେତେ ୱାଟର ବଡିଜ ଏଇ ସମର ପାଇଁ ବିଶେଷ ଭାବରେ ସରକାର କରିଛନ୍ତି ଏବଂ କେତେ ଟଙ୍କା ବିନିଯୋଗ ହେଇଛି ଏବଂ ତାର ୱାଟର ରିଟର୍ଣ୍ଣେବିଲିଟି ଅଛି ନା ନାମ ମାତ୍ର ନାମକେ ବାସ୍ତେ କେବଳ ବିଲ୍ ହେଇକିରି ହେଇଛି, ଯେତେବେଳେ ୱାଟର ରିଟର୍ଣ୍ଣେବିଲିଟି ରହୁନାହିଁ? ଏବଂ ବାକି ଯୋଉ ଜୋନିଂ ପ୍ରୋସେସ ଗୁଡ଼ିକ କିମ୍ବା ତା ପୂର୍ବରୁ ଯୋଉ ଅବଧାରିତ ହେଇଥିଲା ଇଲେକ୍ଟ୍ରିକ ୟୁଟିଲିଟି କମ୍ପାନୀ ମାନଙ୍କ ସାଙ୍ଗରେ ସେମାନଙ୍କର ଗୋଟେ ଡିଷ୍ଟ୍ରିକ୍ଟ କମିଟି କରିବା କଥା, ସ୍ଥାୟୀ କମିଟି କରିବା କଥା ଯେ ଯୋଉ ୟୁଟିଲିଟି କମ୍ପାନୀ ହଉ କି ଓପିଟିସିଏଲ ହଉ, ତା ସାଙ୍ଗରେ ଯେ ସେମାନେ ଫରେଷ୍ଟ ଅଫିସର ଏବଂ ସେମାନେ ଜଏଣ୍ଟ ଭେରିଫିକେସନ କରିବା କଥା। ଇଣ୍ଟ୍ରା ଡିପାର୍ଟମେଣ୍ଟ ଯୋଉ ଲୋକାଲି ଫିଲ୍ଡ ଲେଭେଲରେ ତାର ମଧ୍ୟ କୋଅର୍ଡିନେସନ ଦରକାର। ଆରଡି ଠୁ ଆରମ୍ଭ କରି ଯୋଉ ହାବିଟାଟରେ ଲୋକମାନଙ୍କର ଯୋଉ ଡେଭଲପମେଣ୍ଟ ଆଉ ଇନଫ୍ରାଷ୍ଟ୍ରକ୍ଚର କାମ ହଉଛି, ତାକୁ କରାଯାଇଛି କି ନାହିଁ? ସେଠି ଯୋଉ ଅବାରିତ ଭାବରେ ଏବେ ଓଡ଼ିଶାରେ ଯୋଉଠି ସେ ପଥର ଥାଉ ନଥାଉ ତାକୁ ଦିଆଯାଉଛି, ପଥରର କ୍ଲିୟରାନ୍ସ ଥାଉ ନଥାଉ, ସେ ଜାଗାର ଇମ୍ପାକ୍ଟ ଆସେସମେଣ୍ଟ ନ କରିକିରି କ୍ଲିୟରାନ୍ସ ଗୁଡ଼ିକ ଯୋଉ ଦିଆଯାଉଛି, ସେ ବି କାହିଁକିନା ଏଥିରେ ବିଶେଷଜ୍ଞମାନେ ଯୋଉ ଦେଇଛନ୍ତି ଏବଂ ଯୋଉଥିରେ କି ବିଭିନ୍ନ ସମୟରେ ବି ତାକୁ ଇଭାଲୁଏଟ୍ କରାଯାଇଛି, ସେଥିରେ ଆମର ଯୋଉ ସାଉଣ୍ଡ ଆସୁଛି ଏବଂ ଯୋଉ ଲାଇଟିଂ ଆସୁଛି, ସେଗୁଡ଼ା ଅଧିକାଂଶ ଆମର ରିଜର୍ଭ ଏରିଆରେ ଅଛି, କୋର ଏରିଆରେ ଅଛି, ରିଜର୍ଭ ଏରିଆରେ ବହୁ ଅଛି। ଏବଂ ସେକୁ କିଭଳି ଦିଆଯାଉଛି ଯାହାଦ୍ୱାରା କି ହାତୀମାନଙ୍କର ଗମନାଗମନ ଯେଉଁ କରିଡର କିମ୍ବା ତାର ଯେଉଁ ପଥ ବାଧାପ୍ରାପ୍ତ ହେଉଛି ଏବଂ ସେମାନେ ସେ ଯୋଗୁଁ ଯେଉଁ ଇମ୍ପାକ୍ଟ ଯୋଗୁଁ ଶବ୍ଦଠୁ ଆରମ୍ଭ କରି ହଉ, ଆଲୋକଠୁ ହଉ ଏବଂ ବିସ୍ଫୋରକ ପଦାର୍ଥର ଯୋଗୁଁ ସେମାନେ ସବୁ ସମତଳ ଅଞ୍ଚଳକୁ କିମ୍ବା ଅନ୍ୟ ଅଞ୍ଚଳକୁ, ହ୍ୟୁମାନ ହାବିଟେଟ୍ ଆଡ଼କୁ ଆସୁଛନ୍ତି। ସେ ଯୋଗୁଁ ଏ କନଫ୍ଲିକ୍ଟ ବଢ଼ି ବଢ଼ି ଚାଲୁଛି। ତେଣୁ ସରକାର ଅନେକ କଥା କହୁଛନ୍ତି। ଏ ସରକାର ତ କଥା କହିବାରେ ଏବଂ ତାକୁ ଢୋକି ଦେବାରେ ସେମାନେ ମାହିର ଏବଂ ଆଚରଣ ଆଉ ଉଚ୍ଚାରଣ ଭିତରେ, ଉଚ୍ଚାରଣ ଯାହା କରାଯାଉଛି ଆଚରଣରେ ତା ଦେଖାଯାଉନି। ସରକାର 2 ବର୍ଷରେ ଆସି ପହଞ୍ଚିଲେଣି, ଆଉ କିଛି ଦିନ ପରେ 2 ବର୍ଷ ପହଞ୍ଚିବ। ତେଣୁ ଆମର ଅମୂଲ୍ୟ ଜଙ୍ଗଲ ସମ୍ପଦ, ଆମର ଯେଉଁ ହସ୍ତି ସମ୍ପଦ ଅଛି ଏବଂ ଆମର ସେମାନଙ୍କୁ ସୁରକ୍ଷିତ କନଜରଭେସନ କରିବା ସାଙ୍ଗରେ ଆମ ସରକାର ତ ଯାହା କରୁଛନ୍ତି, ଫାଇନାନ୍ସିଆଲ କଥାଠୁ ଆରମ୍ଭ କରି ଅନ୍ୟ ଆଉଟକମ୍ ଗୁଡ଼ିକ ଯାହା ପୂର୍ବ ସରକାର ବେଳେ ହେଇଥିଲା, ତାକୁ ଆମେ ବାରାନ୍ତରେ ବି କହିବୁ, ଉପସ୍ଥାପନା କରିବୁ। କିନ୍ତୁ ଯେଉଁ ଇକୋଲୋଜି, ଯେଉଁଟାକି ଆମର ତାରି ଭିତରେ ମଣିଷ ଅଂଶ ବିଶେଷ, ମଣିଷ, ବନ୍ୟଜନ୍ତୁ, ପରିବେଶ ଏବଂ ତାରି ଭିତରେ ତାକୁ ବି ରକ୍ଷା କରିବା ପାଇଁ ଏ ସରକାର ଲାପରବାହୀ ଢଙ୍ଗରେ କେବଳ କଥା କହୁଛନ୍ତି, ଭାଷଣ ଦଉଛନ୍ତି, କରୁନାହାନ୍ତି। ଏବଂ ସେଇଥିପାଇଁ ଆମର ଯେଉଁ କଥାକୁ ପ୍ରଶ୍ନ ଉତ୍ଥାପିତ କରିଛୁ ଯେ କ'ଣ ଷ୍ଟେପ୍ ନେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯାହା ଉପସ୍ଥାପନା କରାଯାଇଥିଲା ଯେଉଁ ଜୋନିଂ, ସେଥିପାଇଁ ନେଇକିରି ଏବଂ ଯେଉଁ ଯେଉଁ ପ୍ରାବଧାନ ନେବା କଥା ଏବଂ ଯାହା ଯାହା କାର୍ଯ୍ୟକ୍ରମ ନେବା କଥା କ'ଣ ନେଇଛନ୍ତି, ଆମ କ୍ୟାମ୍ପା ଫଣ୍ଡର କ'ଣ ବିନିଯୋଗ କିମ୍ବା ଅନ୍ୟ ବଜେଟାରୀ ହେଡ୍ର ଯେଉଁ ପର୍ଯ୍ୟାପ୍ତ ଅର୍ଥ ଦିଆଯାଇଛି, କାହିଁକି ତା ସତ୍ତ୍ୱେ ବି ହାତୀ ମୃତ୍ୟୁ ସର୍ବାଧିକ ହେଇଛି, ଏହାର ଜବାବ ସରକାରଙ୍କୁ ଦେବାକୁ ପଡ଼ିବ।